କଣ ପାଇଁ ଡାକି ଡାକି ଲେଖିଦେଲେ ହେଇଗଲା? ଡାକି ଡାକି ଲେଖିଦେଲ ଆଉ ଦିନଟା ଯାକ 10ଟାରୁ ସ୍କୁଲ ଆଇଲୁ ନା? ହାଁ, ସବୁବେଳେ ଖାଲି କାନ୍ଦିଲା ଆଗା। ଗୁଞ୍ଜି କାଢି ବସ ସେଠି ଯା, ଗୁଞ୍ଜି କାଢି ବସ। ଆସ, ଜଣେ ଜଣେ ଆସ। ଅ ଲେଖ ଖାତାରେ, ଖାତା ଚିରୁ ବାଡ଼େଇ ତତେ। ଏପଟେ ମୁହଁ କରି ବସି, ଏପଟେ ମୁହଁ କରି ବସିଲା। କିରେ, ଏଇଟା ତ ଗୋଟେ ଏତେ ତମେ ଏଇଟା ଗୋଟେ ଧାଡି, ଏଇଟା ଗୋଟେ ଧାଡି, କଣ ଏଇଟା? ଏଇଟା ତ ଗୋଟେ କଣ ଏମିତି ଲେଖିଛ? ହାଁ, ଆଉ ଭୁଲ ନଥିଲା କିଛି? ସଇଲା ପାଠ? ଆଉ ଦେଇ ତମ ପଟେ ଅଛି, ଡାକିବି ଆଜି, ଲେଖିବ। ବୁଝୁ। କିଏ 5 ନମ୍ବରଟା? ହଁ, 5 ନମ୍ବରଟା ଲେଖିବୁ ତ। ଏଇଟା ଚିହ୍ନ ବହିରୁ ଦେଖିବୁ, ଯାହା ଦେଇଛି ସେ ଚିହ୍ନ ଲଗେଇବୁ ଖାଲି। ବହିଟା ଧରେ। ମହିୟନରୁ ମୂଲ୍ୟବାନ ହେଇକି ତୁ କୁଆଡେ କୁଆଡେ ଲେଖିଛୁ? ଧର, ଲେଖ, ଯୋଉଟା ଛାଡୁଛ ଲେଖ ଜଲ୍ଦି।
କେତେ କର?
ସୁରାସର ଇଷ୍ଟ କଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? କଣ ହଇଜା ଡେସ୍ ଦ୍ୱାରା ସୃଷ୍ଟି ହୋଇଥାଏ? ସୁରାସର କଣ କହିଲୁ? କାହିଁରେ ପାଟି? ଅଣୁଜୀବ ମାନଙ୍କୁ ଆମେ ଡେସ୍ ସାହାଯ୍ୟରେ ଦେଖିପାରୁ। ଚିନିକୁ ସୁରାସରେ ପରିଣତ କରିବା ପ୍ରକ୍ରିୟାକୁ ଡେସ୍ କୁହାଯାଏ। ଯବକ୍ଷାରଜାନ ବିଭାଜନ, ସଂକ୍ରମଣ, କିଣ୍ୱନ, ସଞ୍ଚରଣ। କୋଉଠି ପଢା ହବ ବାହାର କର। ହଁ, ତ ମନେ ପକେଇ ମନେ ପକେଇ ଲେଖୁନୁ। ଅଣ ପରେ ତ ଥ ଦ ଥ। ଖାଦ୍ୟ ସଞ୍ଚିତ ହେଉଥିବା ରହିଥିବା ଗଛ ଗୁଡ଼ିକର ନାମ କହିବ ହେଲା। ମଞ୍ଜିରେ?
ନଡ଼ିଆ, ଚିନାବାଦାମ।
ହେଡ଼ି ପଞ୍ଚମ ଆ ଇଆଡ଼େ ଆଉନୁ।
ମଟର।
ହଁ।
ମଟର, ବିନ୍ସ।
କାଣ୍ଡରେ?
କାଣ୍ଡରେ ମୂଳା।
ପାଟିରେ କଣ ମାରୁଛୁ? ଆଖିଲି, ନିଦ ଆଇଲାଣି? ଆ ଖରା ବେଳୁ ସ୍କୁଲରୁ ଆଇଲୁଣୁ, କଣ କରୁଛୁ କି ରେ? ହଁ, ଯା ମୁହଁ ଧୋଇ ଯାଉଛ। ହୁଁ।
ମା, କାଣ୍ଡରେ ମା ବିଟି, ଗାଜର।
ସବୁ କାଣ୍ଡରେ। ଘୁଷିବା କହିଥିଲି କଣ କିଛି କାଟୁନି। କହିଲୁ କାଣ୍ଡରେ? ନିଜେ ନିଜେ ଡାନ୍ସ ଶିଖେ, ସ୍କୁଲରେ ଶିଖେଇନି? ହଁ। ଯା। କଣଟା ଘୋଷି ଆଉ ଦି ଜଣ ଯାକ। ଗଛକୁ କାହିଁକି ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ କହ।
ମୁଁ ଗୋଟିଏ ଗଛକୁ 50
ଗୋଟେ ଗଛକୁ ନା, ଗୋଟେ ଗଛରେ।
ଗୋଟିଏ ଗଛରେ 50ଟି ପତ୍ର ଥିବା ଗଛ ଦିନକୁ 1 ଲିଟର, ପ୍ରାୟ 1 ଲିଟର ଜଳ ଆକାରରେ ଆକାଶକୁ ଛାଡ଼େ। ଏହାକୁ ପୃଥିବୀର ଏଣୁ ପୃଥିବୀର ଶୀତଳକରଣ ଯନ୍ତ୍ର କୁହାଯାଉଛି।
ଅଧା ଖାଇଲୁ, ଅଧା ଛାଡ଼ିଲୁ। କହିଲୁ।
ବାୟୁମଣ୍ଡଳକୁ ଛାଡ଼େ 1 ଲିଟର ଜଳ। ତାପରେ କ'ଣ? ବାୟୁମଣ୍ଡଳ ଅଧିକ ଜଳୀୟ ବାଷ୍ପ ରହିଲେ ବାୟୁମଣ୍ଡଳ ଥଣ୍ଡା ରହେ। ଏଇଟା ଛାଡ଼ିଦେବେ। ହଁ, ଏଣୁ ଗଛକୁ ପୃଥିବୀର ପ୍ରାକୃତିକ ଶୀତଳକରଣ ଯନ୍ତ୍ର କ'ଣ? ଗଛର ପତ୍ର କିପରି ଖାଦ୍ୟ ପ୍ରସ୍ତୁତ କରେ? ଗଛର ପତ୍ର କିପରି ଖାଦ୍ୟ ପ୍ରସ୍ତୁତ କରେ?
ଗଛର ଖାଦ୍ୟ।
ପତ୍ର କିପରି ଖାଦ୍ୟ ପ୍ରସ୍ତୁତି କରେ କୁହ।
ସୂର୍ଯ୍ୟ ଆଲୋକ।
କିଏ ସେଟା ପାଟି କରୁଛି? ଆସ ଇଆଡ଼େ ଆସ।
ସୂର୍ଯ୍ୟ ଆଲୋକ ସବୁଜ କଣିକା
ଏଠି ଜାଗୁ ଦେବି।
ସବୁଜ କଣିକା।
ଦେଖ, ଭଲସେ ଘୋଷିନା, ଭଲସେ ଘୋଷିନା। କଣ କରୁଥିଲ ଘରେ? ହଁ, କଣ କରୁଥିଲ? ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ ଡେସ୍। କିଏ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ? ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ସେ କହିଲା କାରଣ ତୁ କହିଲୁ ମୋ ପାଠ ପଢିଥିଲେ। ତମକୁ ବାରମ୍ବାର କୁହାହେଇଥିଲା, ଗଛର ରୋଷେଇ ଘର କିଏ? କିଏ? ପତ୍ର। ହେଲେ ବି ମନ ନାହିଁ। ଫଳ ହେବାରେ ସାହାଯ୍ୟ କରେ କିଏ?
ଫୁଲ।
ଚେର ଦ୍ୱାରା ଶୋଷିତ ଜଳକୁ ପତ୍ର ପାଖକୁ ପଠାଏ। କଣଟା? ଭଲସେ ତ ଘୋଷିନ, ଘୋଷ ପାଇକି ଘୋଷ, ନହେଲେ ଦେବି ଭଲସେ। ସୁନ୍ଦର ଆମ ଘର ଦିଶେ। ଏଇ ପ୍ରେମ ଆଉ ଆକାଶ, ଆସ, ମାଡ଼ ଖାଇ ଆସ। ତମକୁ ବାରମ୍ବାର କହିଲେ ଶୁଭୁନି, ଆସ। ତାକୁ ଧୂପ ଦୀପ ଦେଇକି ଆଣ, ଆସିବ, ନହେଲେ ସେ ଆସିବ କି? ସେ ପାଟି କଣ ପାଇଁ ରେ? ପାଟି କଣ ପାଇଁ? ହାଁ, ଆଇଆଡା ସେ ପାଟି କଣ ପାଇଁ ରେ? ତୁ ତୋର କେତେଥର କହିଲୁ ଧୀରେ ସ୍ଥିରରେ ବସିଗଲି। ହାଁ, ଇଏ ତ ମହାଦୁଷ୍ଟ। ଏଥର ପାଟି ଦେଇକି ଚେରି ବସେଇବି। ବୁଲେ ବୁଲେ। କହି ଡକ୍ କହିଲୁ।
D O
duck.
D U C K, duck ମାନେ ବତକ।
Eagle.
E A G L E, eagle ମାନେ ଚିଲ।
ଜ୍ୟାକେଟ।
J A C K E T, jacket ମାନେ ଶୀତ ପୋଷାକ। ସେକେଣ୍ଡ ପୃଷ୍ଠାରେ ମୁଁ।
ଯେ ଲେଖେ, ଏପଟେ ଲେଖ। ସେପଟେ ଘୋଷି ଛାଡୁଛୁ ହେଲା। ଲେଖି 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 ଦଉନୁ। କଣ କହିଲି ରେ? ଏବର ସମୟକୁ କୁହାଯାଇଛି କହିଥିଲି ନା? ପଞ୍ଚମ, ଜଲ୍ଦି ଲେଖ, ଡକା ହବ। ଆଜି ପାଠଟା ସରେଇବ। ଆଉ ସିଆଡ଼େ ବସି ବାର୍ତ୍ତା କେମିତି କରିକି କରେଇ ସେ। ଆଜି କେମିତି ରେ ବାପା ହୋମୱାର୍କ କରିଦେଇଛୁ? ମହାପ୍ରଭୁ ପରେ ଟିକେ ବୁଦ୍ଧି ଦେଲେ ନାଇଁ। 90 100 ପର୍ଯ୍ୟନ୍ତ ଜଲ୍ଦି ଲେଖେ। ସେତେବେଳେ ଭେରାଇଟି ଖାଦ୍ୟ ଛାଡ଼ି ସେ ଘର ଖାଦ୍ୟ କାହିଁ ଖାଇବ କହିଲୁ? ଇଗଲ କହିଲୁ।
E A G L E.
ଭୁଲେ ଭୁଲେ।
ଇଗଲ।
ଇଗଲ ମାନେ?
ଚିଲ।
ଲିଫ୍।
L E A F.
Leaf ମାନେ କଣ? ଲିଫ୍ ମାନେ ମନେ ରଖୁନୁ କିଆ? ଲିଫ୍ ମାନେ ପତ୍ର। ଏମ୍ ଫରୱାର୍ଡ ଲେଖିଲୁ? ଜଲ୍ଦି ଲେଖି ଆଣେ। ଲେଖା ହେଲା ପରେ ସାହିତ୍ୟ ପଢା ହବ। ଏଲ୍ ଏଲ୍ ଫର ଲେଖେ, ତାପରେ ଏମ୍ ଫରୱାର୍ଡ ଲେଖେ। ଖାଇଦେବ ୟାନ କହିଥିଲି ନା କାଲି? ଗୁଣ୍ଡ କରି ବାଡ଼େ ବେଇଆ ଲେଖେ। ଖୁସି ତ ଦିବେଣି କାଟି ଦିଏ ଏକାଥରେ କହିଛି ହେଲା। ଆଉ ନଥିଲା ପରା।
ହଁ, ଘର ଉପରେ ହୋମୱାର୍କ କରିବାକୁ ଟାଇମ୍ ଥିଲା, କାଲି ନଥିଲା ନାଇଁ କି? ହଁ, ତୋ ତ କେନ୍ଦ୍ର ପଢିଥିବା ମୁଁ ଜାଣିଛି। 13ର ସ୍ପେଲିଂ କହିଲୁ। କିରେ ପ୍ରେମ, ତୁ ଗୋଟେ ଗୋଟେ ମିନିଟ୍ ଲେଖୁଛୁ କଣ? ଦେବି କଲ। ଦେବି ଦେଖ, ଆଉ ଲେଖିଦେଇଛୁ କେମିତି? ସେ ଅକ୍ଷର ଏମିତି କରୁଛି କିଛି ସେ ଖାତା ବାରମ୍ବାର କଲି, ଖାତା ମୁଛୁନି। ତ ଖାତା କଣ ପାଇଁ ସବୁବେଳେ ମୁଛ? ସିଧା କରିଥିଲା ତ କେମିତି ମୁଛ ହେଇଗଲା? ହଁ, ସତରେ ମୁଚିଲି। ଖାତା ସମାନ କର ଜଲ୍ଦି, ତା ସହିତ 13 ଘୋଷି ଜଲ୍ଦି ଆଣେ। ବସ କଣ କମ୍ପ୍ଲେନ୍ ଅଛି? ଘରେ ଖାଉନୁ? ହଁ, ଖାଉନୁ ରେ? ତମେ କାଲି ଲେଖିଥିଲୁ। ହଁ, ଏଇଟା ମଞ୍ଜ ଠିକ କଲୁ, ଏଇଟା ଠିକ କଲୁ। ଏତିକି ଟିକେ କାମ କହୁ ନ କଲେ କେମିତି ମାଡ଼ ଖାଉନୁ? ଟ୍ୟୁସନ କେତେ ଦିଆଯାଉଛି? ଗୋଟେ ଦିଆଯାଉଛି, ହେଇଗଲା କି? ସେ ପାଣି ପଡି ଯାଉଛି। 2 ଘଣ୍ଟା ହେଇଯାଉଥିଲା। ପଢା ପଢା କେତେ କରୁଛୁ? ଗୋଟେ ଦି ଧାଡ଼ି, ଗୋଟେ ଥର ଗୋଟେ ଦି ଧାଡ଼ି ଦିଆଯାଉଛି। କେତେ ଦିଆଯାଉଛି ତାକୁ? ସେଥିରେ ଏତେ ହେଇଯାଉଛି, ଖାଲି ହେଇଯାଉଛି। କୋଉଠି ହବ? ଯବକ୍ଷାରଜାନ ବିବନ୍ଧନ ନା ଗରମ ଥଣ୍ଡା କରିବା ପଦ୍ଧତି? ହଁ, ମୁଁ ପଢେଇଛି, ମୋର ମନେ ନାହିଁ, ତୁ ଠିକ ମାରିଦେଇଛୁ। କ୍ଷୀର ରଖିବା କିମ୍ବା ବ୍ୟବହାର କରିବା ପୂର୍ବରୁ ମା ଏହାକୁ ଗରମ କରିବା ତୁମ ନିଶ୍ଚୟ ଦେଖିଥିବ। କ୍ଷୀର ରଖିବା କିମ୍ବା ବ୍ୟବହାର କରିବା ପୂର୍ବରୁ କ'ଣ ହଉଛି? ଏଟାକୁ ଗରମ କରୁଛେ ଆମେ। ଗରମ କରିବା ଫଳରେ ଅନେକ ଅଣୁଜୀବ ମରିଯାନ୍ତି। ଆମେ ଯେତେବେଳେ ଗରମ କରୁଛେ, କ'ଣ ହଉଛି? ବିଭିନ୍ନ ସବୁ ଯେତିକି ଅଣୁଜୀବ ଥିବ ମରିଯାଉଛି। ସେହିପରି ରେଫ୍ରିଜରେଟରରେ ଆମେ ଖାଦ୍ୟ ରଖିଥାଉ। ରେଫ୍ରିଜରେଟର ମାନେ କ'ଣ? ଫ୍ରିଜ୍। ଫ୍ରିଜରେ ରଖୁଛେ ଖାଦ୍ୟ, କମ୍ ତାପମାତ୍ରା ଅଣୁଜୀବ ଗୁଡ଼ିକର ବୃଦ୍ଧିରେ ବାଧା ଦେଇଥାଏ। ଆମେ ସେଥିରେ ରଖିବା ଦ୍ୱାରା କ'ଣ ହଉଛି? ଯେ କମ୍ ତାପମାତ୍ରା ଅଣୁଜୀବ ଗୁଡ଼ିକ ସେଟା ବୃଦ୍ଧିରେ, ସେଟା ବଢ଼ିବାରେ ସେ ରେଫ୍ରିଜରେଟର ବାଧା ଦେଇଥାଏ। ପ୍ୟାକେଟ୍ ଆସିଥିବା କ୍ଷୀରକୁ ପାଶ୍ଚରୀକରଣ କରାଯାଇଥାଏ, ତେଣୁ ନଷ୍ଟ ହୋଇନଥାଏ। ସେଟା କ'ଣ ହଉଛି? ପାଶ୍ଚରୀକରଣ କରାଯାଏ, ସେଥିପାଇଁ ଏଇଟା କ'ଣ ନଷ୍ଟ ହୋଇନଥାଏ ପ୍ୟାକେଟରେ ଯୋଉ କ୍ଷୀରଟା। ଅନିଷ୍ଟକାରୀ ଅଣୁଜୀବ ପାଶ୍ଚରୀକରଣ କ'ଣ? ଅନିଷ୍ଟକାରୀ ଅଣୁଜୀବ ପାଶ୍ଚରୀକୃତ କ୍ଷୀରକୁ ଗରମ ନ କରି ଖିଆଯାଇଥାଏ। ଅନିଷ୍ଟକାରୀ ଅଣୁଜୀବ ମୁକ୍ତ ପାଶ୍ଚରୀକୃତ କ୍ଷୀରକୁ ଗରମ ନ କରି ଖିଆଯାଇଥାଏ। ସେଟା ଆମେ ଗରମ ନ କରିବି ତାହେଲେ ବି ଚଳିବ। 70 ଡିଗ୍ରୀ ସେଲସିୟସ ତାପମାତ୍ରା କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରାଯାଇ ସାଇତି ରଖାଯାଇଥାଏ। 7 ଡିଗ୍ରୀ ସେଲସିୟସରେ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ କଣ କରୁଛନ୍ତି ପର୍ଯ୍ୟନ୍ତ ଗରମ କରିବେ, ତାପରେ ସାଙ୍ଗେ ସାଙ୍ଗେ ଥଣ୍ଡା କରିକିରି ସାଇତିକିରି ରଖିଦେବେ। ଏହା ଦ୍ୱାରା ଅଣୁଜୀବ ବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। ଏହା ଦ୍ୱାରା କ'ଣ ହେଉଛି? ଅଣୁଜୀବ ବଢ଼ିବାଟା ବାଧାପ୍ରାପ୍ତ ହୋଇଥାଏ ଆଉ ଅଣୁଜୀବ ବଢ଼ିନଥାଏ। ଲୁଇ ପାଶ୍ଚର ଏହି ପଦ୍ଧତି ଉଦ୍ଭାବନ କରିଥିଲେ। ଏହାକୁ ପାଶ୍ଚରୀକରଣ କୁହାଯାଏ। ଏଟାକୁ କ'ଣ କୁହାଯାଏ? ପାଶ୍ଚରୀକରଣ। ଏଟାକୁ କିଏ ଉଦ୍ଭାବନ କରିଥିଲେ? ଲୁଇ ପାଶ୍ଚର। ସାଇତି ରଖିବା ଏବଂ ପ୍ୟାକିଂ, ଯୋଉ କ୍ଷୀର ପକେଟ ଜାଗା ଅଛି, ସେଟା କ'ଣ ପାଶ୍ଚରୀକରଣ ହେଇକି ଆସୁଛି। ପାଶ୍ଚରୀକରଣ କ'ଣ? 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ କ'ଣ 7 ଡିଗ୍ରୀ ସେଲସିୟସରେ ଗରମ କରି ସାଙ୍ଗେ ସାଙ୍ଗେ ଥଣ୍ଡା କରି ପ୍ୟାକେଟ କରିବେ, ହେଲା। ସାଇତି ରଖିବା ଏବଂ ପ୍ୟାକିଂ ପଦ୍ଧତି। ଏବେ ଶୁଖିଲା ଫଳ ଏବଂ ପନିପରିବା ମଧ୍ୟ ଅଣୁଜୀବ ମାନଙ୍କ ଦ୍ୱାରା ମୁଦା ପ୍ୟାକେଟରେ ବିକ୍ରି କରାଯାଇଲାଣି। ଏବେ କ'ଣ ହଉଛି? ଆମର ତ ଏଇଟା ଖୋଲା ମାର୍କେଟରେ ପନିପରିବା ବିକ୍ରି ହଉଛି, 1 ଟୁ 5 ପର୍ଯ୍ୟନ୍ତ ହଉଛି। କିନ୍ତୁ ଯୋଉ ବଡ଼ ବଡ଼ ସହର ଜାଗାରେ ପନିପରିବା ବି ମାନେ କ'ଣ ସପିଂ ମଲରେ ବିକା ହଉଛି, ସେଇଟା କ'ଣ ସବୁ ପ୍ୟାକିଂ କରାଇକି ବିକା ହଉଛି। ଯୋଉଟା ସେଇଟା ବି କ'ଣ ହଉଛି? ଅଣୁଜୀବ ମାନଙ୍କ ଦାରୁ ରକ୍ଷା କରିବା ପାଇଁ ସେ ବାୟୁରୁଦ୍ଧ ମୁଦା ପ୍ୟାକେଟରେ ସବୁ ବିକୁଛନ୍ତି, ହେଲା। ତାପରେ ଯବକ୍ଷାରଜାନ ବିବନ୍ଧନ। ଆଗରୁ ତୁମେ ରାଇଜୋବିୟମ ବୀଜାଣୁ ସମ୍ବନ୍ଧରେ ଜାଣିଛ। ବହି ଅନଉ ବୋଲେ ସେ କୁକୁଡ଼ା ବସେଇ ଦିଅ, ହେଲା, ଅନଉ ବେଗି ଖୋସେ। ଯବକ୍ଷାରଜାନ ବିବନ୍ଧନ କ'ଣ? ଆଗରୁ ତୁମେ ରାଇଜୋବିୟମ ବୀଜାଣୁ ସମ୍ବନ୍ଧରେ ଜାଣିଛ। ଡାଲି ଜାତୀୟ ଉଦ୍ଭିଦ ମାନଙ୍କର ଯବକ୍ଷାରଜାନ ବିବନ୍ଧନ ପାଇଁ ଏଗୁଡ଼ିକ ସହାୟକ ହୋଇଥାନ୍ତି। ଯେମିତି ଡାଲି ଜାତୀୟ ଫସଲ ହେଲା, ଡାଲି, ମୁଗ, ବିରି, କୋଳଥ, ଏସବୁ କ'ଣ ଡାଲି ଜାତୀୟ ଫସଲ। ଏ କ'ଣ ଉଦ୍ଭିଦ ମାନଙ୍କର ଯବକ୍ଷାରଜାନ ବିବନ୍ଧନ ପାଇଁ ଏଗୁଡ଼ିକ ସହାୟକ ହୋଇଥାଏ। ରାଇଜୋବିୟମଟା ସେ କ'ଣ ହଉଛି? ଏମାନଙ୍କର ଯବକ୍ଷାର ବିବନ୍ଧନ ପାଇଁ ସହାୟକ ହୋଇଥାନ୍ତି। ସୋୟାବିନ୍ ଏବଂ ମଟର ଭଳି ଡାଲି ଜାତୀୟ ଉଦ୍ଭିଦର ଚେରରେ ଥିବା ମୂଳ ଗ୍ରନ୍ଥିକା ବା ଗଣ୍ଠି ମଧ୍ୟରେ ରାଇଜୋବିୟମ ବାସ କରନ୍ତି। କୋଉଠି? ଏମାନଙ୍କର ମୂଳ ଦେଖୁ କେତେବେଳେ ସେ ଯାକ ଡାଲି ଯଦି ମୁଗ ବିରି ଯାକ ଉପୁଡ଼ିଲେ ତାର ମୂଳ ଗ୍ରନ୍ଥିକା ବା ଗଣ୍ଠି ମାଧ୍ୟମରେ ରାଇଜୋବିୟମ ବାସ କରନ୍ତି। କ'ଣ ବାସ କରେ? ରାଇଜୋବିୟମ। ଏଗୁଡ଼ିକ ଏଥିରେ ସହଜୀବୀ ଭାବେ ରହିଥାନ୍ତି। ଏଇ ଯାକ କ'ଣ ସହଜୀବୀ ଭାବେ ରହିଥାନ୍ତି। ବେଳେ ବେଳେ ବିଜୁଳି ମାରିଲେ ମଧ୍ୟ ବାୟୁ ଥିବା ଯବକ୍ଷାରଜାନ ବିବନ୍ଧିତ ହୁଏ। ବେଳେ ବେଳେ କ'ଣ ହଉଛି? ବିଜୁଳି ମାରିଲେ ଯୋଉ ଯବକ୍ଷାରଜାନ ବିବନ୍ଧିତ ହଉଛି, ହେଲା। କ'ଣ ହେଲେ? ବିଜୁଳି ମାରିଲେ। ସେଇଠି ଖାଲି କ'ଣ ପରୀକ୍ଷା ଅଛି? ନାଇଁ, ସରିଲା। କ'ଣ ପରୀକ୍ଷା କେମିତି ହେଇଛି? ତାପରେ କିଛି ଆଇବନି। କ'ଣଟା ଅଛି ତତେ ଆଉ କହ। ସରଳାର୍ଥ କେତେ ଛାଡ଼ିଛୁ? ସରଳାର୍ଥ 3 ମାର୍କ। ଆଉ ରଚନା? ଲଜ୍ଜା ସରମ ବାଲି ମୁହଁକୁ ଅଛି କ'ଣ ଅଛି ନା ପୋଡ଼ି ବିକି ଖାଇଦେଲୁ?
ସାହିତ୍ୟଟା ଗୋଟେ ପରୀକ୍ଷାଟା ଲେଖି ପାରିଲାନି ବୋଲେ ପିଲାଟା ଆଉ କ'ଣ? ହଁ, ତାକୁ ପଢିବା, ତାକୁ ଆଉ ପରା ଦେଖ, ତାକୁ ଦେଖ, ମୁହଁଟା ଦେଖ ଭଲି ସମସ୍ତଙ୍କୁ ଟିକେ ହେଲା। ସାହିତ୍ୟଟା ଯଦି ଆଇଲାନି। ବେଳେ ବେଳେ ବିଜୁଳି ମାରିଲେ ମଧ୍ୟ ବାୟୁରେ ଥିବା ଯବକ୍ଷାରଜାନ ବିବନ୍ଧିତ ହୋଇଥାଏ। ବିଜୁଳି ମାରିଲେ କ'ଣ ହଉଛି? ବାୟୁରେ ଯବକ୍ଷାରଜାନ ବିବନ୍ଧନ ହଉଛି। କିନ୍ତୁ ଆମେ ଜାଣୁ ଯେ ବାୟୁମଣ୍ଡଳରେ ଯବକ୍ଷାରଜାନ ପରିମାଣ ଅପରିବର୍ତ୍ତନୀୟ, ମାନେ ଅପରିବର୍ତ୍ତନୀୟ, ଯେମିତି ଯୋଉ ଅବସ୍ଥାରେ ଅଛି ସେ ଅବସ୍ଥାରେ ହିଁ ରହିବ ବାୟୁମଣ୍ଡଳ। ତୁମେ ଆଶ୍ଚର୍ଯ୍ୟ ହେଉଥିବ ଯେ ଏହା କିପରି ସମ୍ଭବ ହୋଇଥାଏ। ଆସ, ସେ ବିଷୟରେ ବୁଝିବା। ଯବକ୍ଷାରଜାନ ଚକ୍ର ଏଇଟା ହଉଛି ଡାଲି ଜାତୀୟ ଗଛର ମୂଳ ହେଲା। ବାୟୁମଣ୍ଡଳରେ ଶତକଡ଼ା 78 ଭାଗ ଯବକ୍ଷାରଜାନ ରହିଥାଏ। ଆମର ଯୋଉ ବାୟୁମଣ୍ଡଳରେ ସବୁଠୁ ଅଧିକା କ'ଣ ଅଛି? ଯବକ୍ଷାରଜାନ ହିଁ ଅଛି, ଯୋଉଟାକି 78 ଭାଗ ଅଛି। ଆଉ ଅମ୍ଳଜାନ 21 ଭାଗ ଅଛି, ଯୋଉଟାକୁ ଆମେ ସମସ୍ତେ ନେଉଛେ। ଆମେ ଏତେ ଲୋକ ନେଉଛେ ଅମ୍ଳଜାନ, କିନ୍ତୁ 21 ଭାଗ ଅଛି, କିନ୍ତୁ 78 ଭାଗ ଅଛି କ'ଣ? ଯବକ୍ଷାରଜାନ। ତ ମାନେ ସେଟା ଆଉ କେତେ ନଥିବ ହେଲା, କିନ୍ତୁ ସେଇଟା ଆମେ ସିଧାସଳଖ କେହି ଗ୍ରହଣ କରିପାରନ୍ତି ନାହିଁ। ଏହା ଜୀବମାନଙ୍କର ଥିବା ପୁଷ୍ଟିସାର, ପତ୍ରହରିତ, ନ୍ୟସ୍ତ୍ୟମ୍ଳ, ନ୍ୟୁକ୍ଲିକ୍ ଏସିଡ୍ ଏବଂ ଜୀବସାରର ଏକ ଅତ୍ୟାବଶ୍ୟକ ଉପାଦାନ। ଏଇଟା କ'ଣ? ଯୋଉ ଯବକ୍ଷାରଜାନ ଚକ୍ରଟା ଜୀବମାନଙ୍କର ପୁଷ୍ଟିସାର, ପତ୍ରହରିତ, ନ୍ୟସ୍ତ୍ୟମ୍ଳ, ନ୍ୟୁକ୍ଲିକ୍ ଏସିଡ୍ ଏବଂ ଜୀବସାରର ଏକ ଅତ୍ୟଧିକ ମାନେ ନିହାତି ଦରକାର ଉପାଦାନ ଯବକ୍ଷାରଜାନଟା। ଉଦ୍ଭିଦ ଏବଂ ପ୍ରାଣୀମାନେ ବାୟୁମଣ୍ଡଳ ଯବକ୍ଷାରଜାନ ସିଧାସଳଖ ଗ୍ରହଣ କରିପାରିନଥାନ୍ତି। କହିଲେ ଏବେ ଆଉ ଉଦ୍ଭିଦ ହଉ କି ଆମେ ହଉ, ଲୋକମାନେ ସିଧାସଳଖ କେହି ଯବକ୍ଷାରଜାନ ଗ୍ରହଣ କରିପାରିବେ ନାହିଁ। ଏବେ ଅମ୍ଳଜାନ ଆମେ ଗ୍ରହଣ କରୁଛେ, ନିଶ୍ୱାସ ପ୍ରଶ୍ୱାସ ନେଉଛେ ଅମ୍ଳଜାନ ହେଲା, ଡାଇରେକ୍ଟ ନେଉଛେ, କିନ୍ତୁ ଯବକ୍ଷାରଜାନ ଆମେ ଡାଇରେକ୍ଟ ନେଇପାରିବା ନାହିଁ। ମାଟିରେ ଥିବା କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଏବଂ ବୀଜାଣୁ, ମାଟିରେ ଥିବା କେତେକ ନୀଳହରିତ ଶୈବାଳ ଆଉ ବୀଜାଣୁ କ'ଣ କରନ୍ତି? ବାୟୁମଣ୍ଡଳର ଯବକ୍ଷାରଜାନ ବିବର୍ତ୍ତନ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ କରିଥାନ୍ତି। କେତେକ ଅଛନ୍ତି ବୀଜାଣୁ କଣ କରୁଛନ୍ତି? ତାଙ୍କେ ଯୋଉ ଆମର ଅଛି ଯବକ୍ଷାରଜାନକୁ ସେଟା କ'ଣ କରନ୍ତି? ଡାଇରେକ୍ଟ ବିବର୍ତ୍ତନ କରି ଯୌଗିକ ପଦାର୍ଥରେ ପରିଣତ କରନ୍ତି। କୋଉଥିରେ ପରିଣତ କରନ୍ତି? ଯୌଗିକ ପଦାର୍ଥରେ। ଏହା ବ୍ୟବହାର ଉପଯୋଗୀ। ଆସିଆ ଯା ଛାଡ଼ି ଯାଇଛ, କ'ଣ ତତେ କୁହା? ଲାଜ ସବୁ ମୁଁ ଟିକେ ରଖେ ହେଲା, ପାଠ ଟିକେ ଭଲସେ ପଢ ହେଲା। କହୁଛି କୁହନ୍ତି ଆଣି ଦେଖି ତତେ ମାର୍କ କମ୍ କମ୍ ଧରିଆ ହେଲା। ଏଥର ଯୋଉ ଦିନ ଯୋଉ ପାଠ ପଢାବ, ସାଙ୍ଗେ ସାଙ୍ଗେ ସେ ପାଠ ପଢି ହେଲା। କଣ ଆଣିଛୁ? ହଉ, କିଏ କୁଆଡ଼େ ହେଲା? ଇଂଲିଶରେ ଅର୍ଥ ଲେଖୁଥା, ପଢା ଆଗକୁ ନା ଅର୍ଥ ଲେଖେ ନା, ପଢୁତା ପଢା ହବ। ଏଇ ସମୟ କଣ ହେଲା ରେ? ବାୟୁମଣ୍ଡଳ ଯବକ୍ଷାରଜାନ ବିବର୍ତ୍ତନ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ କରିଥାନ୍ତି। ଏହା ବ୍ୟବହାର ଉପଯୋଗୀ ଯୌଗିକ ପଦାର୍ଥରେ ପରିଣତ ହେଲେ ଉଦ୍ଭିଦ ଏହାକୁ ମୂଳ ସାହାଯ୍ୟରେ ମାଟିରେ ଶୋଷଣ କରିଥାଏ। ସେମାନେ କଣ କରନ୍ତି? ଯବକ୍ଷାରଜାନରେ ପରିଣତ କରନ୍ତି। ଏହା ବ୍ୟବହାର ଉପଯୋଗୀ ଯୌଗିକ ପଦାର୍ଥରେ ପରିଣତ ହେଲେ ଏଟା ଯେତେବେଳେ ବସ୍ତା ଗମ୍ଭୀର ବହି ନାହିଁ ଦେବି ତା ହାତରେ ଅ ଲେଖ, ଆମେ ଅ ଲେଖିଲି। ସେ ଯେତେବେଳେ ଆମେ ବ୍ୟବହାର ଉପଯୋଗୀ ହେବ, ସେଟା କଣ କରାଉଛି? ଏହାକୁ ମୂଳ ସାହାଯ୍ୟରେ ମାଟିରେ ଶୋଷଣ କରିଥାଏ। ମୂଳ ସାହାଯ୍ୟରେ ମାଟିରେ କଣ ହଉଛି? ଶୋଷଣ କରିହୁଏ। ପରେ ଯବକ୍ଷାରଜାନ ଉଦ୍ଭିଦର ପୁଷ୍ଟିସାର ଅନ୍ୟାନ୍ୟ ଯୌଗିକ ପଦାର୍ଥ ତିଆରିରେ ନିୟୋଜିତ ହୋଇଥାଏ। ପରେ ଏଇଟା କଣ ହଉଛି? ଉଦ୍ଭିଦର ପୁଷ୍ଟିସାର ଏବଂ ଅନ୍ୟାନ୍ୟ ଯୌଗିକ ପଦାର୍ଥ ତିଆରିରେ ନିୟୋଜିତ ହୋଇଥାଏ। ପ୍ରାଣୀ ଜଗତ ଉଦ୍ଭିଦକୁ ଖାଦ୍ୟ ରୂପେ ବ୍ୟବହାର କରୁଥିବାରୁ ଏହି ପୁଷ୍ଟିସାର ଏବଂ ଯବକ୍ଷାରଜାନ ଜାତୀୟ ଯୌଗିକ ପଦାର୍ଥ ମାନେ ପାଇପାରିଥାନ୍ତେ। ପ୍ରାଣୀ ଜଗତ ଉଦ୍ଭିଦକୁ ଖାଦ୍ୟ ରୂପେ ବ୍ୟବହାର କରୁଥିବାରୁ ଏହି ପୁଷ୍ଟିସାର ଏବଂ ଯବକ୍ଷାରଜାନକୁ ଜାତୀୟ ଯୌଗିକ ପଦାର୍ଥ ମାନେ ପାଇପାରିଥାନ୍ତି। ମୃତ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ମାଟିରେ ଥିବା ବୀଜାଣୁ ଏବଂ କବକ ଅପଘଟନ କରି ଯବକ୍ଷାରଜାନ ଯୌଗିକ ପଦାର୍ଥ ପରିଣତ କରନ୍ତି। ଯେତିକି କାହିଁକି ପାଟି ଯେତିକି ମୃତ ଉଦ୍ଭିଦ ଆଉ ପ୍ରାଣୀମାନଙ୍କୁ ସବୁ ମାଟିରେ ବୀଜାଣୁ ଓ କବକ ଅପଘଟନ କରି ନଷ୍ଟ କରିଦିଅନ୍ତି, କରି ଯବକ୍ଷାରଜାନ ଯୌଗିକ ପଦାର୍ଥ ପରିଣତ କରନ୍ତି। ଏହା ପୁଣି ଉଦ୍ଭିଦମାନଙ୍କ ଦ୍ୱାରା ବ୍ୟବହାର ହୋଇଥାଏ। ଏଇଟା ତାପରେ ଉଦ୍ଭିଦମାନଙ୍କ ଦ୍ୱାରା କଣ ହେଉଛି? ବ୍ୟବହାର ହୋଇଥାଏ। ଅନ୍ୟ କେତେକ ନିର୍ଦ୍ଦିଷ୍ଟ ବୀଜାଣୁ ମୃତ ଉଦ୍ଭିଦ ଓ ପ୍ରାଣୀମାନେ କେତେକ ଅଂଶକୁ ଯବକ୍ଷାରଜାନ ପରିଣତ କରିବା ଦ୍ୱାରା ଏହା ବାୟୁମଣ୍ଡଳ ନିର୍ଗତ। ଆଉ କେତେକ ଅଛନ୍ତି ବୀଜାଣୁ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର କେତେ ଅଂଶକୁ ଯବକ୍ଷାରଜାନରେ ପରିଣତ କରିବା ଦ୍ୱାରା ଏହା ବାୟୁମଣ୍ଡଳ ନିର୍ଗତ ହୋଇଥାଏ। ଫଳରେ ଯବକ୍ଷାରଜାନ ପରିମାଣ ବାୟୁମଣ୍ଡଳ ଅପରିବର୍ତ୍ତିତ ହୋଇଥାଏ। ଫଳରେ କଣ ହେଉଛି? ଯବକ୍ଷାରଜାନର ପରିମାଣ ବାୟୁମଣ୍ଡଳରେ ଅପରିବର୍ତ୍ତିତ ରହିଥାଏ। ଏଇଠି ଦେଇଛି ଯବକ୍ଷାରଜାନର ଚକ୍ର। କୋଉ କୋଉ ନମ୍ବର ହେଇଥିଲା? କୋଉ କୋଉ ନମ୍ବର ହେଇଥିଲା? କଣ ହେଲା? 7 8। କଣ ହେଲା? 60 ଲେଖିଲୁ? 70 ପର୍ଯ୍ୟନ୍ତ ଲେଖୁତା, ତାର ହେଲା ପର୍ଯ୍ୟନ୍ତ। ନାତ ବାଜିଲେ କଣ କରୁଛନ୍ତି? ବିଷ୍ଣୁ କରୁଛନ୍ତି ହେଲା। କୋଉ ହାତରେ? ଖାଇଲା ହାତରେ, ଡେବ୍ରି ହାତ ନାହିଁ। ଏଠି ହେଇନି ଇନ୍ ନାହିଁ ତ କ'ଣ? In the early city serving an old building, Jaspal and Harpreet were playing cricket in the lane. Jaspreet ଆଉ ହଁ, I ସବୁ ଲେଖେ, ନହେଲେ ଆଜି ବହି ବୁସିନି ହେଲା। ଯ ଜସପ୍ରୀତ ଆଉ ହରପ୍ରୀତ ସେଇ ଚାରିଟା ଦେ। କାଲି ପରୀକ୍ଷା ନାହିଁ, କାଲି ସକାଳୁ ଆସିବନି ହେଲା। Harpreet were playing cricket in the lane outside their home when they noticed the people. Jaspal and Harpreet were playing cricket in the lane outside their home when they noticed the people were admiring the dilapidated old building that children called the haunted house. "Look at the architecture," said one of them. "Have you seen the fine wood carving?"
The story of Harappa. Very often old buildings have story to tell. Very often, ବାରମ୍ବାର ଗୋଟେ ପୁରୁଣା ବିଲ୍ଡିଂ ବିଷୟରେ କୁହାଯାଉଛି, ଗପ ନାଁରେ ଶୁଣିଥିବ ଗପରେ। Nearly 150 years ago, when railway lines were being laid down for the first time in Punjab, engineers stumbled upon the site of Harappa in the present day Pakistan. जो ବହୁତ ବର୍ଷ ପୂର୍ବରୁ ରେଲୱେ ଲାଇନ୍, ରେଲୱେ ରାସ୍ତା ତିଆରି ହେଉଥିଲା, କ'ଣ ହେଉଥିଲା? Were being laid down for the first time in the Punjab. ପଞ୍ଜାବରେ ଫାର୍ଷ୍ଟ କ'ଣ ହେଉଥିଲା? ତିଆରି ହେଉଥିଲା ସେତେବେଳେ। Engineers stumbled upon the site of Harappa. Harappa ସାଇଟ୍ରେ ଇଞ୍ଜିନିୟର ମାନେ କ'ଣ କରୁଥିଲେ? ତିଆରି କରୁଥିଲେ, ଯୋଉଟା କି ଏବେ ପାକିସ୍ତାନରେ ଅଛି। ପଞ୍ଜାବରେ ଯୋଉଟା ତିଆରି ହେଉଥିଲା, କୋଉଠି ଅଛି? ପାକିସ୍ତାନରେ ଅଛି। To them it seemed like a mound that was rich source of ready-made. To them it seemed like a mound that was rich source of ready-made, ଯୋଉଟା କି ଏବେ ମାନେ ରେଡିମେଡ୍ ଜିନିଷ ତିଆରି କରିବା ବ୍ୟବହାର ହେଉଛି। ହାଇ କ୍ୱାଲିଟି ଅଫ୍ ବ୍ରିକ୍ସ, ବହୁତ ଇଟା ଅଛି ହେଲା। So they carried up thousand of bricks from the walls of the old buildings of the city to build railway lines. ସେମାନେ କ'ଣ କଲେ ତ ସେଥିରୁ ବହୁତ ହଜାର ହଜାର ଇଟା ନେଲେ ହେଲା। ବ୍ରିକ୍ସ ମାନେ କ'ଣ? ଇଟା। Railway line. Many buildings were completely destroyed. ବହୁତ ବିଲ୍ଡିଂ ଥିଲା ଯୋଉଟା କି ପୁରା ପୁରା ଡେଷ୍ଟ୍ରଏଡ୍, ମାନେ ନଷ୍ଟ ହେଇଯାଇଥିଲା। Then about 8 years ago, archaeologists found the site and realized that this was one of the oldest city in the subcontinent. ତ ସେମାନେ ଆର୍କିଓଲୋଜିଷ୍ଟ ମାନେ, ପ୍ରତ୍ନତତ୍ତ୍ୱବିତ୍ ମାନେ କ'ଣ କଲେ? ସେ ଜାଗାଟା ଖୋଜିଲେ and realize, ଆଉ ଅନୁଭବ କଲେ ଯେ that this was one of the oldest city, ସେଟା ହେଉଛି ସବୁଠାରୁ ବହୁତ ପୁରୁଣା ସିଟି ଇନ୍ the subcontinent. ସେ ଅଞ୍ଚଳ କ'ଣ ସେଟା ବହୁତ ମାନେ କ'ଣ ପୁରା ପୁରୁଣା ଜାଗା ସେ ସହର। This was the first city to be discovered. All the cities from where similar buildings were found were described as Harappan. The first city discovered. All other sites from where similar buildings and other side were found and described Harappa. Harappa ମାନେ ଅଲଗା ସିଟି ଜାଗାରେ ସେମିତି ଜାଗା ତିଆରି ହେଇଥିଲା। This city developed 4700 years ago. ସେ ସିଟି ଜାଗା 4700 ago, ମାନେ 4700 ହଜାର ବର୍ଷ ପୂର୍ବରୁ ହେଲା। 47,000 କ'ଣ ଗୋଟେ ହଜାର ନଥିବ ହେଲା, 100 ବର୍ଷ ନଥିବ ହେଲା, 47,000 ବର୍ଷ ହେଲେ କେତେ ବହୁତ ପୁରୁଣା ହେଲା। ସେତେବେଳେ କ'ଣ ହେଇଛି? ସେଇ ଘର ଯାକ ଥିଲା। Very often old building pulled down make from new construction. ସେ ଯାକ ଭାଙ୍ଗି ନୂଆ କନଷ୍ଟ୍ରକ୍ସନ ତିଆରି। Do you think it is important?